ନିର୍ବାଚନ ମଣ୍ଡଳୀର ଯେଉଁ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ନେଇ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହାଟଡ଼ି ବ୍ଲକର ପ୍ରଥମେ ସମସ୍ତ ଯେଉଁ ବ୍ୟକ୍ତିମାନେ ପହଞ୍ଚିଛନ୍ତି ଏବଂ ଆଜି ବୈଠକ ସୁଚାରୁ ରୂପେ ଚାଲିଛି। ବୈଠକର ସମସ୍ତଙ୍କର ଅଭିଯୋଗ ଏଇକି ଯେ ସ୍ଥାନୀୟ ବିଧାୟକଙ୍କ ଆଚରଣ ଉଚ୍ଚାରଣରେ ସମସ୍ତେ ମର୍ମାହତ ଏବଂ ସମସ୍ତଙ୍କୁ ଦୀର୍ଘ 5 ବର୍ଷ ହେଲା ବହୁ କଷ୍ଟ ଦେଇଛି। ତେଣୁ ସମସ୍ତେ ବିଜୁ ଜନତା ଦଳର କର୍ମୀ, କିନ୍ତୁ ସେମାନେ ବହୁ ଅବହେଳିତ। ତେଣୁ ସେଇ ସୁଯୋଗକୁ ସେମାନେ ଆଉ ପୁନର୍ବାର ନ ଦେବା ପାଇଁ ସ୍ଥିର କରିବା ପାଇଁ ଏ ବୈଠକ ଆମେ ବସିଥିଲା ଏବଂ ସମସ୍ତ କର୍ମୀ ସେ ବୈଠକର ସ୍ଥିର କଲେ ନା ଆମେ ଜଣେ ସୁନ୍ଦର ବ୍ୟକ୍ତିକୁ ଆଉ ନିର୍ବାଚିତ କରିବା ପାଇଁ ଚେଷ୍ଟା କରାଯିବ।
ଆମର ଅବହେଳିତ ବିଜେଡ଼ିର ସମସ୍ତ ବରିଷ୍ଠ କର୍ମୀମାନେ ଏକତ୍ରିତ ହୋଇ ଗୋଟିଏ ବୈଠକ କରିଥିଲୁ। ଏ ବୈଠକରେ ଆମେ ଏକ ପ୍ରକାରରେ ଗୋଟିଏ ନିର୍ଯାସ ବାହାର କଲୁ କି ଭାଗୀରଥି ସେଠି ଟିକେଟ୍ ପାଇବେ ନାହିଁ। ଯଦି ଭାଗୀରଥି ସେଠି ଟିକେଟ୍ ପାଆନ୍ତି, ତାହେଲେ ଦଳ 147 ସିଟ୍ରୁ ଗୋଟିଏ ସିଟ୍ ହାରିଲା ବୋଲି ନବୀନ ପଟ୍ଟନାୟକ ଧରିନେବେ।
Press the subscribe button to stay updated.